ଏ ସମାଜ ଗାଳୁ ମଶାଇ ଆଣିଥିଲି ରେ ବାପା ମୋର ଗୁରୁ।
ସକାଳୁ ସକାଳୁ ଗାଧୋଇ ପାଧୋଇ ଦର୍ଶନ ପାଇଁ ଦିଗପହଣ୍ଡିରୁ ଏକ ଭ୍ୟାନ୍ରେ ଦୁଇ ପରିବାର 21 ଜଣ ବାହାରିଥିଲେ ମାଙ୍କୁ ଦର୍ଶନ କରିବାକୁ। ମାଙ୍କୁ ଚଢ଼େଇଥାନ୍ତେ ଫୁଲମାଳ, ନାଲି ସିନ୍ଦୁର, ନାଲି ଓଢ଼ଣୀ। ହେଲେ ନିମିଷକରେ ସବୁ ବଦଳିଗଲା, ଘଟିଗଲା ଲୋମହର୍ଷଣକାରୀ ଭୟଙ୍କର ଦୁର୍ଘଟଣା। ଏକା ସାଙ୍ଗରେ ଚାଲିଗଲା ଗୋଟେ କି ଦୁଇଟା ନୁହେଁ, ଆଠ ଆଠଟା ଜୀବନ। ହଁ ଆଜ୍ଞା, ଯାଉଥିଲେ ମା ତାରିଣୀକୁ ଦର୍ଶନ କରିବାକୁ। ହେଲେ ଖବର ଆସିଲା, ଯେଉଁ ଗାଡ଼ିରେ ପରିବାର ସଦସ୍ୟ ବସିଯାଉଥିଲେ ସେହି ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଛି। ବିଧାତାର ଏ କି ପ୍ରକାରର ଖେଳ! ମା'କୁ ଦର୍ଶନ ପୂର୍ବରୁ, ମା'କୁ ନାଲି ଓଢ଼ଣୀ ଦେବା ପୂର୍ବରୁ ଜଣ ଜଣଙ୍କ ଦେହରେ ପଡ଼ିଲା ଧଳା ଚାଦର। ଏ ଘଟଣାକୁ ଦେଖି କେହି ବି ମଧ୍ୟ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଭୟଙ୍କର ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ କେଉଁ ଶବ୍ଦରେ ବା ବୁଝାଇବୁ ନା, ଏହି ଦୃଶ୍ୟ ଦେଖିଲା ପରେ ଆପଣ ସାହସର ସହ ଧୈର୍ଯ୍ୟ ଧରି ଦେଖିପାରିବେ। ଏତେ ଭୟଙ୍କର ଭାବରେ ଦୁର୍ଘଟଣାଟି ଘଟିଛି, ତାହା ଆପଣ ଏ ଚିତ୍ର ମାଧ୍ୟମରେ ଦେଖିପାରିବେ। ମାଙ୍କୁ ମନରେ ସୁମରି ଆଗେଇ ଚାଲିଥିଲେ ପୁରା ପରିବାର, ଆଉ ପଛପଟୁ ଦ୍ରୁତଗାମୀ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଜଣ ଜଣ କରି 8 ଜଣଙ୍କର ଚାଲିଯାଇଛି ଜୀବନ। ତାରିଣୀ ଦର୍ଶନ ପାଇଁ ଯିବାବେଳେ କେନ୍ଦୁଝର ଜିଲ୍ଲା ବାଲିଚୁଡ଼ୁ NH 20ରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଶୂନ୍ୟରୁ ଆସିଲା ଭୟଙ୍କର ମୃତ୍ୟୁ, ଏକାଥରକେ 8 ଜଣଙ୍କୁ ନେଇଗଲା ସବୁଦିନ ପାଇଁ। ଅଧାରେ ରହିଗଲା ମା ତାରିଣୀଙ୍କ ଦର୍ଶନ। ତାରିଣୀ ମନ୍ଦିର ଆଉ ମାତ୍ର 3 କିଲୋମିଟର ଥିଲା। ଗାଡ଼ି ଯାଇ ପହଞ୍ଚିଥାନ୍ତା ଆଉ ମାଙ୍କୁ ଦର୍ଶନ କରିଥାନ୍ତେ ସମସ୍ତ ପରିବାର। ହେଲେ ମାଙ୍କର ବୋଧେ କୃପା ଦୃଷ୍ଟି ନଥିଲା, ସେଥିପାଇଁ ମନ୍ଦିରଠାରୁ 3 କିଲୋମିଟର ଦୂରରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଭୟଙ୍କର ଦୁର୍ଘଟଣାରେ ଗାଡ଼ି ଚୁରମାର ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଖୋଳତାଡ଼ କରୁଛି। ବ୍ୟୁରୋ ରିପୋର୍ଟ ସହ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।